ଫାଇଲ୍ ଚୋରି ପ୍ରସଙ୍ଗରେ ପାଣ୍ଡିଆନଙ୍କୁ ନୋଟିସ୍। ଏସିପି ଜୋନ୍ 1 ଅଫିସରେ ହାଜର ହେବା ପାଇଁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ସିଏମ୍ଓରୁ ଫାଇଲ୍ ଚୋରି ମାମଲାରେ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରାଯାଇଛି। ଜୁଲାଇ 25ରେ ହାଜର ହେବାକୁ ନୋଟିସ୍ ହୋଇଛି। ତେବେ ବଡ଼ ଖବର ଇଏ, ଦିନ 11ଟାରେ ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି ଏସିପି ଜୋନ୍ 1। ଏବେ ଏସିପି ଜୋନ୍ 1 ଅଫିସରେ ହାଜର ହେବେ ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦୁଇଟି ଫାଇଲ୍ ଗାଏବ ଘଟଣାରେ ପୂର୍ବରୁ ଦୁଇ ଜଣଙ୍କୁ ସମନ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଦୁଇ ଜଣଙ୍କ ଭିତରୁ ଜଣେ ଅର୍ଥାତ୍ ମନୋଜ ମିଶ୍ର ତଥା ପୂର୍ବତନ IT ସଚିବ କ୍ୟାପିଟାଲ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ରାଜେଶ ବର୍ମା ଆଇଏଏସ୍, ଯାହାଙ୍କୁ ନୋଟିସ୍ କରାଯାଇଥିଲା, ସେ ପକ୍ଷ ପହଞ୍ଚି ନଥିଲେ ବା ଅନୁପସ୍ଥିତ ରହିଥିଲେ। ଏହା ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନା ପକ୍ଷରୁ ଭି.କେ. ପାଣ୍ଡିଆନଙ୍କ ନାଁରେ ଏକ ସମନ ବା ନୋଟିସ୍ ଜାରି କରାଯାଇଛି, ଯାହାକି ଦର୍ଶାଯାଇଛି Capital PS case number 420 dated 10/6/2026 under section 351, 316(2), 338C, 241, 61(2) ବିଏନ୍ଏସ୍ରେ ତାଙ୍କୁ ନୋଟିସ୍ କରାଯାଇଛି ଏବଂ ସିଧାସଳଖ ଭାବରେ ଯେଉଁଥିରେ ଲେଖାଯାଇଛି ଯେ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ସେ ତଦନ୍ତ ପ୍ରକ୍ରିୟାରେ ଭୁବନେଶ୍ୱର ଏସିପି ଜୋନ୍ 1, ଭୁବନେଶ୍ୱର କମିଶନରେଟ୍ ପୋଲିସର ଏସିପି ଜୋନ୍ 1ଙ୍କ କାର୍ଯ୍ୟାଳୟରେ 25 ତାରିଖ, 25 ଜୁଲାଇ 25 ତାରିଖ ଦିନ 11ଟା ସୁଦ୍ଧା ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି। କମିଶନରେଟ୍ ପୋଲିସ ତରଫରୁ ଏ ନୋଟିସ୍କୁ ଜାରି କରାଯାଇଛି ଏବଂ ତା ସହିତ ତଦନ୍ତ ପ୍ରକ୍ରିୟାରେ ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ସିଧାସଳଖ ଭାବରେ କୁହାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ସିଏମ୍ଓରୁ ଫାଇଲ୍ ଚୋରି ଘଟଣାରେ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରାଯାଇଛି। ପୂର୍ବରୁ ଦୁଇ ଅଧିକାରୀ ତଥା ପୂର୍ବତନ IT ସଚିବ ଏବଂ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ମନୋଜ ମିଶ୍ର, ଯିଏକି ପୂର୍ବତନ IT ସଚିବ ରହିଥିଲେ, ସେ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଏବଂ ପ୍ରତିକ୍ରିୟାରେ ମଧ୍ୟ ଗଣମାଧ୍ୟମକୁ କହିଥିଲେ ଯେ ପୂର୍ଣ୍ଣ ସହଯୋଗ ସହମତି ରହିଛି ତାଙ୍କର। ପୋଲିସ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଡାକିବ, ପଚରା ଉଚରା କରିବ, ସେ ସମ୍ପର୍କିତ ତଥ୍ୟ ସେ ପୋଲିସକୁ ଯୋଗାଇ ଦେବେ ବୋଲି ସିଧାସଳଖ ଭାବରେ କହିଥିଲେ। ଏବଂ ଏବେ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଛି। ସିଏମ୍ଓରୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦୁଇ ଗୋଟି ଫାଇଲ୍ ହଜିବା ଘଟଣା। ପ୍ରଥମଟି ଯିଏ ରହିଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ଜଷ୍ଟିସ୍ ଏସ୍ ନାଇଡୁ ତଦନ୍ତ କମିଶନ ଯେଉଁ ରିପୋର୍ଟ ପ୍ରଦାନ କରିଥିଲେ 2015 ମସିହାରେ, ସେ 15 ମସିହାର ଫାଇଲ୍କୁ ହଜି ଯାଇଥିଲା ବା ଗାୟବ ହୋଇଥିଲା ସିଏମ୍ଓ ଅଫିସରୁ। ଏବଂ ଆଉ ଗୋଟେ ଫାଇଲ୍ ରହିଥିଲା ଯେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ଯାହା ହୋଇଥିଲା, ସେ ଫାଇଲ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁଦିନ ସରକାର ପରିବର୍ତ୍ତନ ହୋଇଥିଲା ଜୁନ୍ ମାସରେ 2024 ମସିହାରେ, ସେତେବେଳେ ସେ ଫାଇଲ୍ ସିଏମ୍ଓରୁ ଗାୟବ ହୋଇଥିବା ନେଇ ଚର୍ଚ୍ଚା ଯେଉଁ ଜାରି ରହିଥିଲା, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଥିଲା ଯେ ଫାଇଲ୍ ଦୁଇଟି ଗାୟବ ହୋଇଛି ଏବଂ ଏବେ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ ହୋଇଛି। ଜ୍ୟୋତିପ୍ରକାଶ ଦାସ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ଜ୍ୟୋତିପ୍ରକାଶ, ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ ହୋଇଛି ଫାଇଲ୍ ଚୋରି ହେବା ବା ଫାଇଲ୍ ଗାୟବ ହେବା ଘଟଣାରେ।
ବିବର୍ତ୍ତନ ଦେଖନ୍ତୁ, ସିଏମ୍ଓରୁ ଫାଇଲ୍ ହଜିବା ଘଟଣାକୁ ନେଇ ଯେତେବେଳେ ତନାଘନା ଚାଲିଛି, ଆଉ ତା ଭିତରେ ଗୋଟିଏ ବଡ଼ ଅପଡେଟ୍ ଆସିଛି ଯେ ପାୱାରଫୁଲ୍ ପୂର୍ବତନ ବ୍ୟୁରୋକ୍ରାଟ୍ ଭିକେ ପାଣ୍ଡିଆନଙ୍କୁ ବର୍ତ୍ତମାନ କ୍ୟାପିଟାଲ ଥାନା ତରଫରୁ ସମନ ଜାରି କରାଯାଉଛି। 25 ତାରିଖ ଭିତରେ କ୍ୟାପିଟାଲ ଥାନାରେ ହାଜର ହେଇକି ଫାଇଲ୍ ଚୋରି ସଂକ୍ରାନ୍ତରେ ତଥ୍ୟ ଦେବା ପାଇଁ ଉଲ୍ଲେଖ ରହିଛି। କାରଣ କିଛି ସମୟ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଅର୍ଡ଼ରଟି ଆସିଛି, ଅର୍ଡ଼ରରେ ଉଲ୍ଲେଖ ରହିଛି ଏବଂ ଏଥିରେ ଲେଖାଯାଇଛି, ଗତ 10 ତାରିଖ, ଜୁନ୍ 10 ତାରିଖରେ ଏଫଆଇଆର୍ ହେଇଥିଲା ଗୃହ ବିଭାଗ ତରଫରୁ। ସିଏମ୍ରୁ ଦୁଇଟି ଯେଉଁ ଫାଇଲ୍ ହଜିଥିଲା, ଗୋଟିଏ ହେଉଛି କନ୍ଧମାଳ ଦଙ୍ଗା ତଦନ୍ତ ରିପୋର୍ଟ, ଆଉ ଗୋଟିଏ ହେଉଛି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ। ଏ ରିପୋର୍ଟ ଯେତେବେଳେ ସିଏମ୍ରୁ ଗାୟବ ହେଇଯାଇଛି, ଆଉ ସେତେବେଳେ ତନାଘନା ହେଉଛି, ଆଉ ପୂର୍ବତନ ପ୍ରଶାସକ ଭିକେ ପାଣ୍ଡିଆନଙ୍କୁ ବର୍ତ୍ତମାନ ସମନ ଜାରି କରାଯାଉଛି, ହାଜର ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ଏଥିରେ ଉଲ୍ଲେଖ ରହିଛି, 25 ତାରିଖ ସୁଦ୍ଧା 11ଟା ଭିତରେ ହାଜର ହେବା ପାଇଁ ଆଉ ତଥ୍ୟ ରଖିବା ପାଇଁ କୁହାଯାଇଛି। ସେଥିରେ କୁହାଯାଇଛି ଯେ ଡକୁମେଣ୍ଟ, ରେକର୍ଡ, ଇଲେକ୍ଟ୍ରୋନିକ୍ ଡିଭାଇସ୍।
ଏବଂ ସବୁକିଛି ନେଇକି ଆସିବା ପାଇଁ ତାଙ୍କୁ ଏଥିରେ କୁହାଯାଇଛି। କିନ୍ତୁ କଥା ଆସୁଛି ବିବର୍ତ୍ତନ, କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଏକ ପ୍ରତିକ୍ରିୟା ଶୁଣୁଥିଲେ। ସିଏ କହୁଥିଲେ ଯେ କିଛି ବ୍ୟକ୍ତିଙ୍କର ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ କାର୍ପଟଦାର ଥିଲେ। ସେ ତାଲିକା ପ୍ରସ୍ତୁତ ହେଇଛି, ସେ ତାଲିକା ଭିତରେ କିଛି ଅସୁସ୍ଥ ଅଛନ୍ତି ଏବଂ ସୁସ୍ଥ ହେବା ପରେ ସେମାନଙ୍କୁ ନୋଟିସ୍ ଦିଆଯିବ, ସମନ ଦିଆଯିବ। ଏ କଥା ସୁରେଶ ପୂଜାରୀ ପାଖାପାଖି 3 ଘଣ୍ଟା ପୂର୍ବରୁ ଗୋଟେ ସଂକେତ ଦେଉଥିଲେ। ଆଉ ତାପରେ ପରେ ଭିକେ ପାଣ୍ଡିଆନଙ୍କୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଉଛି, ସମନ ଜାରି କରାଯାଉଛି ଏବଂ ସେ ଆସିବେ, ହାଜର ହେବେ ଆଉ ତଥ୍ୟ ରଖିବେ। କାରଣ ଏହାର ଭିତରେ ଆପଣ ଦେଖିବେ, ଗତ 3 ଦିନ ପୂର୍ବରୁ ଭିକେ ପାଣ୍ଡିଆନଙ୍କର ଏକଦମ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା, ଖାସମ ଖାସ କୁହାଯାଉଥିବା ମନୋଜ ମିଶ୍ରଙ୍କୁ ମଧ୍ୟ କ୍ୟାପିଟାଲ ଥାନା ଜେରା କରିସାରିଛି। ତଥ୍ୟ ତାଙ୍କ ପାଖରୁ ସଂଗ୍ରହ କରାଯାଉଛି। କାରଣ ମନୋଜ ମିଶ୍ର 2016ରୁ 2022 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଓଏସଡି ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ଭେରି ପାୱାରଫୁଲ ଅଫିସର ଥିଲେ ସେ ଯେତେବେଳେ ଥାର୍ଡ ଫ୍ଲୋରରେ ମନୋଜ ମିଶ୍ର ଏବଂ ହାଜର ହେବା ପରେ ତଥ୍ୟ ରଖିଥିଲେ। ତାପରେ ପରେ ଆପଣ ଜାଣିଥିବେ, ରାଜେଶ ବର୍ମା ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଅର୍ଥାତ୍ ପାଣ୍ଡିଆନଙ୍କ ପରେ ଦ୍ୱିତୀୟ ଅଫିସର, ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ରାଜେଶ ବର୍ମା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡ୍ୟୁ ପିରିୟଡ଼ ଟାଇମ୍ ପୁରି ଯାଇଛି, ସମୟ ନିର୍ଘଣ୍ଟ ବା କଣ୍ଟ ପୁରି ଯାଇଛି, କିନ୍ତୁ ରାଜେଶ ବର୍ମା ଆସିପାରିନାହାନ୍ତି କି କିମ୍ବା ତଥ୍ୟ ଦେଇନାହାନ୍ତି। ଆଉ ଏସବୁ ଭିତରେ ଆଜି ପାଖାପାଖି ଦିନ ଗୋଟାଏ ସମୟରେ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଏକ ସମୀକ୍ଷା କରିଥିଲେ, ଯେଉଁ ସମୀକ୍ଷା ବୈଠକରେ କମିଶନର ପୋଲିସର ମଧ୍ୟ ଦେବଦତ୍ତ ପହଞ୍ଚିଥିଲେ, ତା ସହିତ ଡିସିପି ମଧ୍ୟ ପହଞ୍ଚିଥିଲେ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପହଞ୍ଚିଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପହଞ୍ଚିଥିଲେ, ଯେଉଁଠି ଫାଇଲ ହଜିବା ଘଟଣାରେ ତଦନ୍ତର ଅଗ୍ରଗତିକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଆଉ ତାପରେ ପରେ ଭିକେ ପାଣ୍ଡିଆନଙ୍କୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଉଛି। କାରଣ ଭିକେ ପାଣ୍ଡିଆନ ଥାର୍ଡ ଫ୍ଲୋରର ସର୍ବେ ସର୍ବା ଥିଲେ ଏବଂ ସବୁକିଛି ବୁଝୁଥିଲେ, ସବୁକିଛି ତଦାରଖ କରୁଥିଲେ। ଏବଂ ଦେଖିବେ, ଭିକେ ପାଣ୍ଡିଆନ 2013ରୁ ସେ ସିଏମ୍ଓ ସହିତ ଆଟାଚ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଥିଲେ। ତାପରେ ସେ ଚାକିରିରୁ ଅବସର ନେଇଥିଲେ 2023 ମସିହା ନଭେମ୍ବର 23 ତାରିଖରେ। ଚାକିରିରୁ ଅବସର ନେବା ପରେ ପରେ ପଲିଟିକ୍ସ ଆସିଲେ। ତା ପୂର୍ବରୁ 5ଟି ସେକ୍ରେଟାରୀ ଭାବେ ସେ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ସବୁକିଛି ଯେ ପାଣ୍ଡିଆନଙ୍କ ବିନା ଆପଣ ଦେଖିବେ ଥାର୍ଡ ଫ୍ଲୋରରେ ସେତେବେଳେ ପତ୍ର ହେଲେନି, ସବୁକିଛି ଫାଇଲ, ସବୁକିଛି ବ୍ୟବସ୍ଥା, ସବୁକିଛି ନିଷ୍ପତ୍ତି ପାଣ୍ଡିଆନ ହିଁ ନିଅନ୍ତି। କିନ୍ତୁ ଏବେ ପାଣ୍ଡିଆନଙ୍କ ପାଇଁ ଅଡ଼ୁଆ ବଢ଼ିଛି, କାରଣ ପାଣ୍ଡିଆନଙ୍କୁ ବର୍ତ୍ତମାନ ସମନ ଜାରି କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ଭିକେ ପାଣ୍ଡିଆନ କ୍ୟାପିଟାଲ ଥାନାରେ ହାଜର ହୋଇପାରନ୍ତି। ଆୟୋ ଯିଏ ଅଛନ୍ତି, ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ତାଙ୍କ ପାଖରେ ତଥ୍ୟ ରଖିପାରନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ, ଦେଢ଼ ମାସ ଧରି କ୍ୟାପିଟାଲ ଥାନା ପୁଲିସ ଏ ସଂକ୍ରାନ୍ତରେ ତନାଘନା କରୁଛି। କାରଣ ଗତ 10 ତାରିଖରେ ଶରତ ମାରାଣ୍ଡି ଯିଏ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ, ଯୁଗ୍ମ ସଚିବ, ସେ ଏଫଆଇଆର୍ ଦେଇଥିଲେ କ୍ୟାପିଟାଲ ଥାନାରେ। ତାପରେ ଆପଣ ଦେଖିଲେ ଯେ ଗୃହ ବିଭାଗକୁ କେମିତି ଆସିଲେ କ୍ୟାପିଟାଲ ଥାନାର ଅଧିକାରୀ, ଗୋଟେ ଏସ୍ଆଇଟି ଟିମ୍ ଗଠନ ହେଲା, 3 ଜଣିଆ କମିଟି, ଯେଉଁମାନେ ଆସିଲେ ଗୃହ ବିଭାଗରେ ପଚରା ଉଚରା କଲେ। ତାପରେ ଆପଣ ଦେଖିବେ ସାଧାରଣ ପ୍ରଶାସନ ବିଭାଗକୁ ଗଲେ। ତାପରେ ଲାଗିଲା ହୁଏତ ତଦନ୍ତ ଆଗକୁ ବଢ଼ୁନି। ଆଉ ତାପରେ ପରେ ଆପଣ ଦେଖିଲେ 4 ଦିନ 5 ଦିନ ପୂର୍ବରୁ ଦୁଇ ଜଣ ବଡ଼ ବଡ଼ ବାବୁଙ୍କୁ ମଧ୍ୟ ନୋଟିସ୍ କରାଗଲା, ସମନ କରାଗଲା ହାଜର ହେବା ପାଇଁ। ତା ଭିତରେ ଆପଣ ଦେଖୁଛନ୍ତି ଭିକେ ପାଣ୍ଡିଆନଙ୍କୁ ବର୍ତ୍ତମାନ ନୋଟିସ୍ ହେଉଛି, ସମନ ହେଉଛି। 25 ତାରିଖ 11ଟା ସୁଦ୍ଧା ସେ ତଥ୍ୟ ଦେବା ପାଇଁ କୁହାଯାଇଛି। ତେଣୁ ପାଣ୍ଡିଆନ କି ପ୍ରକାର ତଥ୍ୟ ରଖୁଛନ୍ତି? କାରଣ ଆପଣ ଦେଖିବେ ପାଣ୍ଡିଆନକୁ ନେଇ ସେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ 2024 ପରେ ପରେ ଆପଣ ଦେଖୁଥିବେ ସେତେବେଳେ ପୃଥ୍ୱୀରାଜ ହରିଚନ୍ଦନ କଥା କୁହନ୍ତୁ କିମ୍ବା ଆପଣ ଦେଖିବେ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ କଥା କୁହନ୍ତୁ, ହେଲିକପ୍ଟର ଯେଉଁ ଉଡ଼ାଣ କ୍ଷେତ୍ରରେ କେତେ ଟଙ୍କା ବ୍ୟୟ ହୋଇଛି ଏ ସଂକ୍ରାନ୍ତରେ ତଦନ୍ତ ହେବ, ପୁରୁଣା ଫାଇଲ ରିଓପନ୍ ହେବ, ପାଣ୍ଡିଆନ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ରାଜ୍ୟ ରାଜକୋଷରୁ କେତେ ଟଙ୍କା ଯାଇଛି, ତଦନ୍ତ ହେବ ବୋଲି ସେ।
ଜ୍ୟୋତିପ୍ରକାଶ, ପୂର୍ବରୁ ଅନେକ କଥା ଆଲୋଚନା ହୋଇଛି, କିନ୍ତୁ ଏ ଯେଉଁ ସିଏମ୍ଓରୁ ଫାଇଲ ହଜିବା ବା ଫାଇଲ ଗାୟବ ଘଟଣାକୁ ଯଦି ଆପଣ ନଜର ପକାଇବେ ବା ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ କଥା ଆଜି କହିଲେ, କିଛି ଅଧିକାରୀ ବା ତଦନ୍ତ ଯେଉଁଠି ଅଟକି ଯିବ ଜାଣିବେ ସିଏ ହିଁ ଅପରାଧୀ ଏବଂ ତାଙ୍କୁ ଗିରଫ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଇଏ ଇଙ୍ଗିତ କରୁଛି କି ଯେ ଯେହେତୁ ପାୱାର କରିଡରର ଟପ୍ରେ ରହିଥିଲେ ଭିକେ ପାଣ୍ଡିଆନ ଏବଂ ତାଙ୍କୁ ଯେତେବେଳେ ନୋଟିସ୍ କରାଯାଇଛି, ଇଏ କ'ଣ ଇଙ୍ଗିତ କରୁଛି ଜ୍ୟୋତିପ୍ରକାଶ?
ବିବର୍ତ୍ତନ, ଆପଣ ଦେଖନ୍ତୁ ଭିକେ ପାଣ୍ଡିଆନଙ୍କୁ କାହିଁକି ନୋଟିସ୍ କରାଗଲା। କାରଣ ଆପଣ ଦେଖିଲେ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି ଯେ ପ୍ରିନ୍ସିପାଲ ସେକ୍ରେଟାରୀ ରାଜେଶ ବର୍ମା ଥିଲେ, ସିଏମ୍ଓର ଓଏସଡି ପାଖାପାଖି 7 ବର୍ଷ ଧରି ମନୋଜ ମିଶ୍ର ଥିଲେ, ତାଙ୍କୁ ନୋଟିସ୍ କରାଗଲା। ଆଉ ତାପରେ ପରେ ଆପଣ ଦେଖିବେ ପାଣ୍ଡିଆନ ଥାର୍ଡ ଫ୍ଲୋରରେ ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି ଯେ ସୁପ୍ରିମ ପାୱାର ଥିଲେ ଏବଂ ସବୁକିଛି ନୀତିଗତ ନିଷ୍ପତ୍ତି ନେଉଥିଲେ। ଏବଂ ପାଣ୍ଡିଆନ ପରେ ପରେ ଆପଣ ଦେଖିବେ ସେକେଣ୍ଡ ଅଫିସର ମାନେ ଥିଲେ, କାରଣ 2022ରେ କୋଭିଡ ପରେ ପରେ ରାଜେଶ ବର୍ମା ଦିଲ୍ଲୀ ପଳାଇଗଲେ ଡେପୁଟେସନରେ, ମନୋଜ ମିଶ୍ର ଆପଣ ଦେଖିବେ ଥାର୍ଡ ଫ୍ଲୋରରୁ ଆସିଲେ, IT secretary ହେଲେ। ଏବଂ ସେହି ସମୟରେ ଆପଣ ଦେଖିବେ ଡିଏସ୍ କୁଟେ ସ୍ପେଶାଲ ସେକ୍ରେଟାରୀ ଥିଲେ, ରୂପା ରୋଶନ ସାହୁ ସ୍ପେଶାଲ ସେକ୍ରେଟାରୀ ଥିଲେ, ଭିନିଲ କ୍ରିଷ୍ଣା ମଧ୍ୟ ସେକ୍ରେଟାରୀ ଦାୟିତ୍ୱ ନିର୍ବାହ କରୁଥିଲେ ଥାର୍ଡ ଫ୍ଲୋରରେ। ପାଣ୍ଡିଆନଙ୍କ ପରେ ପରେ ଏଇମାନେ ହିଁ କ୍ଷମତାଶାଳୀ ଥିଲେ। ବର୍ତ୍ତମାନ ଆପଣ ଦେଖୁଥିବେ ଭିନିଲ କ୍ରିଷ୍ଣା ସେଣ୍ଟ୍ରାଲ ଡେପୁଟେସନକୁ ପଳେଇ ସାରିଛନ୍ତି, କୁଟେ ମଧ୍ୟ ଆପଣ ଦେଖିବେ ସେ ମଧ୍ୟ ଡେପୁଟେସନ ପଳାଇଛନ୍ତି, ରୂପା ରୋଶନ ସାହୁ ବର୍ତ୍ତମାନ ରାଜଭବନର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ଯେହେତୁ ସବୁକିଛି ନିଷ୍ପତ୍ତି ନେଉଥିଲେ ଭିକେ ପାଣ୍ଡିଆନ, ସବୁକିଛି ନିଷ୍ପତ୍ତି, ସବୁକିଛି ଫାଇଲ୍ ମୁଭମେଣ୍ଟ, ତେଣୁ ଏବେ ପାଣ୍ଡିଆନଙ୍କୁ ନୋଟିସ୍ ହେଉଛି। ତେଣୁ ପାଣ୍ଡିଆନ ଏବେ ସର୍ବସମ୍ମୁଖକୁ ଆସିବେ, କାରଣ ଯେତେବେଳେ 2024ର ଫଳାଫଳ ଆସିଲା ତାପରେ ଆପଣ ଦେଖିଲେ ଯେ ଜୁନ୍ 9 ତାରିଖରେ ପାଣ୍ଡିଆନ 2024ରେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ତାପରେ କେବେ ପରଦା ପଛରେ ରହିଛନ୍ତି, ସାମ୍ନାକୁ ଆସିନାହାନ୍ତି। ପାଣ୍ଡିଆନକୁ ନେଇ ବିଜେଡି ରାଜନୀତି କେମିତି ହଟଚମଟ ହେଉଥିଲା, ପାଣ୍ଡିଆନକୁ ବିରୋଧ ହେଉଥିଲା ଏବଂ ପାଣ୍ଡିଆନକୁ ନେଇ ତୁମ୍ଭି ତୋଫାନ ବିଜେଡି ରାଜନୀତିରେ। ତାପରେ ଆପଣ ଦେଖିଲେ ସାମୟିକ ସମୟରେ ପାଣ୍ଡିଆନ ସାମ୍ନାକୁ ଆସିଲେ, ଯେତେବେଳେ ନବୀନ ପଟ୍ଟନାୟକ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲେ ସେହି ସମୟରେ ପିକ୍ଚରକୁ ଆସିଥିଲେ ପାଣ୍ଡିଆନ। ତାପରେ ଆପଣ ଦେଖିବେ ପାଣ୍ଡିଆନ ପିକ୍ଚରକୁ ଆସିନାହାନ୍ତି। ଏବେ ଯେତେବେଳେ ତାଙ୍କୁ ସମନ ହେଉଛି, ଥାନାକୁ ଆସିବେ, ପାଣ୍ଡିଆନଙ୍କ ପାଇଁ ଅଡ଼ୁଆ ବଢ଼ିବ, ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେବ ଯେ ବାସ୍ତବରେ ପାଣ୍ଡିଆନକୁ ଯେଉଁ ନୋଟିସ୍ କରାଯାଉଛି, ଫାଇଲ୍ ଯେତେବେଳେ ମିସିଂ ହେଇଛି, ଫାଇଲ୍ ମିସିଂ ପଛରେ ପାଣ୍ଡିଆନଙ୍କର ହାତ ରହିଛି କି, ପାଣ୍ଡିଆନ ବାସ୍ତବରେ ଫାଇଲ୍କୁ ହଜେଇଛନ୍ତି କି, କାହାକୁ ପାଣ୍ଡିଆନ ଫାଇଲ୍ ଦେଇଛନ୍ତି କି, ଏଭଳି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ତେଣୁ କ୍ୟାପିଟାଲ ଥାନାରେ ଯେତେବେଳେ ପହଞ୍ଚିବେ ପାଣ୍ଡିଆନ, ସେତେବେଳେ କି ପ୍ରକାର ଉତ୍ତର ରଖୁଛନ୍ତି, ଫାଇଲ୍ ସଂକ୍ରାନ୍ତରେ ସେ କ'ଣ ଜାଣିଛନ୍ତି, ତାଙ୍କ ପାଖରେ କ'ଣ ତଥ୍ୟ ରହିଛି। କାରଣ ଗତକାଲି ଆପଣ ଦେଖୁଥିଲେ ବିବର୍ତ୍ତନ, ବିଶ୍ୱ ହିନ୍ଦୁ ପରିଷଦ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ପୁଣି ଥରେ ପୁନଃ ତଦନ୍ତ କରାଯାଉ। ଇଏ ଗୋଟେ ହାଇ ପ୍ରୋଫାଇଲ ମାମଲା, କାରଣ ଆପଣ ଦେଖିବେ ଯେତେବେଳେ ନାଇଡୁ କମିଶନ ଗଠନ ହେଇଥିଲା, ବର୍ଷ ବର୍ଷ ଧରି ତଦନ୍ତ କରିଥିଲେ, ରାଜ୍ୟ ରାଜକୋଷରୁ କୋଟି ଆପଣ ଦେଖିବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, 5-6 ବର୍ଷ ଲାଗିଥିଲା ତଦନ୍ତ କରିବା ପାଇଁ। ଆଉ ତାପରେ ସରକାରଙ୍କୁ ମଧ୍ୟ 2016ରେ ରିପୋର୍ଟ ପ୍ରଦାନ କରିଥିଲେ, 1500 ପୃଷ୍ଠା, ଅନେକ ବଡ଼ ବଡ଼ଙ୍କ ମୁଖା ଖୋଲିଥାନ୍ତା ଯଦି ଏ ରିପୋର୍ଟ ସାର୍ବଜନୀନ ହେଇଥାନ୍ତା। ତେଣୁ ସେ ରିପୋର୍ଟ ମଧ୍ୟ ହଜିଯାଇଛି। କାରଣ ଅନେକ ପଟେ ଆପଣ ଦେଖିବେ ସିଏମ୍ଓ ଯେଉଁଠି ସୁରକ୍ଷାର ସବୁଠୁ ଅଭେଦ୍ୟ ଦୁର୍ଗ, ତା ଭିତରୁ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ ହେଇଯାଉଛି, ହଜିଯାଉଛି, ଯାହା ସମସ୍ତଙ୍କୁ ହତଚକିତ ମଧ୍ୟ କରିଥିଲା। କିନ୍ତୁ କଥା ଆସୁଛି ଯେତେବେଳେ 2024ରେ ଯେତେବେଳେ ରେଜଲ୍ଟ ବାହାରିଲା ଜୁନରେ, ଏବଂ ତା ପୂର୍ବରୁ ଆପଣ ଦେଖିବେ ଫାଇଲ୍ ଗୁଡ଼ିକ ସିଏମ୍ଓରୁ ହସ୍ତାନ୍ତର ହେଲା ହୋମ୍ ଡିପାର୍ଟମେଣ୍ଟକୁ, ଯାହା ପ୍ରୋସେସ୍ ରହିଛି। ଯେତେବେଳେ ସରକାର ବଦଳନ୍ତି, ସରକାର ପରିବର୍ତ୍ତନ ହୁଅନ୍ତି, ସେତେବେଳେ ଫାଇଲ୍ ଗୁଡ଼ିକ ମଧ୍ୟ ଟ୍ରାନ୍ସଫର ହୁଏ। ସେହି ସମୟରେ ସିଏମ୍ଓରୁ ପ୍ରତ୍ୟେକ ଫାଇଲ୍, ଯାହା ଯାହା ଫାଇଲ୍ ଥିଲା ସେ ଫାଇଲ୍ ଗୁଡ଼ିକ ହୋମ୍ ଡିପାର୍ଟମେଣ୍ଟକୁ ଆସିଲା। କିନ୍ତୁ ସେହି ସମୟରେ ଜୁନ୍ 4 ତାରିଖରେ ଏଇ ଦୁଇଟି ଫାଇଲ୍ ମଧ୍ୟ ହସ୍ତାନ୍ତର ହେଇନଥିଲା। ତାପରେ ସନ୍ଦେହ ବଢ଼ିଲା, ସରକାର ଏହା ସଂକ୍ରାନ୍ତରେ ଅନୁସନ୍ଧାନ କଲେ, ଏ ଫାଇଲ୍ ବାସ୍ତବରେ କୋଉଠି ରହିଛି, କାହା ପାଖରେ ରହିଛି। କିନ୍ତୁ ଏସବୁ ଭିତରେ ଯେ ଜଣାପଡ଼ିଲା ଫାଇଲ୍ଟି ବର୍ତ୍ତମାନ ସଚିବାଳୟରେ ନାହିଁ, ଲୋକସଭା ଭବନରେ ନାହିଁ, ଏ ଫାଇଲ୍ ଗାୟବ ହେଇଛି, କିଛି ଷଡ଼ଯନ୍ତ୍ର ଥାଇପାରେ।
କିନ୍ତୁ ଜ୍ୟୋତିପ୍ରକାଶ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନକୁ ଆସିବା ସ୍ୱାଭାବିକ ଯେ ଯେତେବେଳେ ଆପଣ ଯେମିତି କହୁଥିଲେ ଯେ ସେତେବେଳର ଯିଏ ସର୍ବେସର୍ବା ରହିଥିଲେ, ଅର୍ଥାତ୍ ଟପ୍ ମୋଷ୍ଟ ବ୍ୟୁରୋକ୍ରାଟ୍ ରହିଥିଲେ ଭି.କେ.
କାରଣ ଆପଣ ଶୁଣିଛନ୍ତି ଅତୀତରେ।
ପାଣ୍ଡିଆନ ଏବଂ ତାଙ୍କର ଯିଏ ରାଇଟ୍ ହ୍ୟାଣ୍ଡ ହିସାବରେ ରହୁଥିଲେ ମନୋଜ ମିଶ୍ର, ତତ୍କାଳୀନ IT ସଚିବ, ତାଙ୍କୁ ଯେତେବେଳେ ସମନ କଲା କ୍ୟାପିଟାଲ ଥାନା ପୋଲିସ, ତାଙ୍କୁ ମଧ୍ୟ ପଚରାଉଚରା କରିଛି। ସେ ମଧ୍ୟ କହିଥିଲେ ଗଣମାଧ୍ୟମକୁ ବାହାରିକି, ଆପଣଙ୍କର ମନେ ଥିବ ଯେ ପୋଲିସ ଯାହା ପ୍ରଶ୍ନ ପଚାରିଛି ମୁଁ ତାର ଉତ୍ତର ରଖିଛି। ହୁଏତ ତାଙ୍କୁ ଜେରା କରିବା ପରେ ଭି.କେ. ପାଣ୍ଡିଆନଙ୍କ ନାଁ ସାମ୍ନାକୁ ଆସିଲା କି ନା, ଇଏ ଯେଉଁ ତଦନ୍ତକାରୀ ଅଧିକାରୀ ଯିଏ ଏଫଆଇଆର କରିଥିଲେ ତାଙ୍କର ତଦନ୍ତରୁ ଏ ଚିତ୍ର ସ୍ପଷ୍ଟ ଆସିଛି ଯେ ପାଣ୍ଡିଆନ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁଥିପାଇଁ ତାଙ୍କୁ ନୋଟିସ୍ କରାଯାଇଛି?
ଦେଖନ୍ତୁ, ସେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ 2024 ଜୁନ୍ 5 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେତେବେଳେ ଆପଣ ଦେଖିଥିବେ ଅନେକ ଅଫିସର ଯେଉଁମାନେ ଥାର୍ଡ ଫ୍ଲୋରରେ କାମ କରୁଥିଲେ ସେମାନେ ବର୍ତ୍ତମାନ ଆଉଟ୍ ହେଇସାରିଛନ୍ତି। ବଡ଼ ବଡ଼ିଆ ଅଫିସର ଆପଣ ଦେଖିବେ ଦିଲ୍ଲୀ ଡେପୁଟେସନ ଯାଇଛନ୍ତି କିମ୍ବା ପାଣ୍ଡିଆନ ଆପଣ ଦେଖିବେ ଚାକିରିରୁ ମଧ୍ୟ ଭିଆର୍ଏସ୍ ନେଇଥିଲେ। ଏବଂ ଯେତେବେଳେ ଫାଇଲ୍ଟି ହଜିଲା, ଜଣାପଡ଼ିଲା ଯେ ସିଏମ୍ରୁ ହିଁ ଫାଇଲ୍ ଗାୟବ ହେଇଛି। ଯେତେବେଳେ ଅନୁସନ୍ଧାନ ହେଲା ଗୃହ ବିଭାଗ, କାରଣ ଫାଇଲ୍ଟି ଦେଖିବେ ତିନୋଟି ଜାଗାକୁ ବିଶେଷ କରି ମୁଭମେଣ୍ଟ ହେଇଥାଏ, ଗୋଟିଏ ହେଉଛି ଚିଫ୍ ସେକ୍ରେଟାରୀ, ଗୋଟିଏ ହେଉଛି ହୋମ୍ ଡିପାର୍ଟମେଣ୍ଟ, ଆଉ ଗୋଟିଏ ହେଉଛି ସିଏମ୍ଓ ବା ଥାର୍ଡ ଫ୍ଲୋର। ଏବଂ ଯେତେବେଳେ ଫାଇଲ୍କୁ ଅନୁସନ୍ଧାନ କରାଗଲା ମିଳିଲାନି, ତାପରେ ଜଣାପଡ଼ିଲା ସିଏମ୍ରୁ ଫାଇଲ୍।
ଯେତେବେଳେ ସବୁ ଫାଇଲ୍ ହୋମ୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡଓଭର କରାଗଲା, ସେତେବେଳେ ଏଇ ଦୁଇଟି ଫାଇଲ୍ କାହିଁକି ହ୍ୟାଣ୍ଡଓଭର କରାଯାଇନଥିଲା? ଏବଂ ଅନେକ ସମୟରେ ଯେତେବେଳେ ଏଫଆଇଆର୍ ହେଲା, ସେତେବେଳେ ଆପଣ ଶୁଣିଥିବେ, ସୁରେଶ ପୂଜାରୀ କଥା କୁହନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ କଥା କୁହନ୍ତୁ, ଗୋଟେ କନସ୍ପିରେସି, ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ। ଗୋଟେ ଷଡ଼ଯନ୍ତ୍ର, ଗୋଟେ ଉଦ୍ଦେଶ୍ୟ ରଖି ଏ ଫାଇଲ୍କୁ ଗାୟବ କରାଯାଇଛି। ତେଣୁ ଏବେ କଥା ଆସୁଛି, ପାଖାପାଖି ଏଫଆଇଆର୍ ଆପଣ ଦେଖୁଛନ୍ତି ଦେଢ଼ ମାସ ବିତିଗଲାଣି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି, ପ୍ରୋସେସ୍ ଅନ୍ ଅଛି। ମୁଖ୍ୟମନ୍ତ୍ରୀ ଅଗ୍ରଗତି ସଂକ୍ରାନ୍ତରେ ପଚରାଉଚରା କରିଛନ୍ତି ଯେ ଯିଏ ବି ଫାଇଲ୍ ନେଇଛନ୍ତି ସେ ଫାଇଲ୍ ସାମ୍ନାକୁ ଆସୁ, କାରଣ ଯେଉଁ କଥା ମୁଁ କହୁଥିଲି ଯେ ବିଶ୍ୱ ହିନ୍ଦୁ ପରିଷଦ ସରକାରଙ୍କ ଉପରେ ମଧ୍ୟ ପ୍ରସ୍ତାବ ରଖୁଛନ୍ତି ଯେ
ଏବଂ ଆଜି ମଧ୍ୟ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଏହା ପଛରେ ଅଛନ୍ତି ସେମାନଙ୍କୁ ମଧ୍ୟ ଧରାଯିବ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିବା ପୋଲିସ କମିଶନର ମଧ୍ୟ ସ୍ୱୀକାର କରିଛନ୍ତି। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣାରେ ଏ ନୋଟିସ୍ ହୋଇଛି। 25 ତାରିଖ ଦିନ 11ଟା ସୁଦ୍ଧା ହାଜର ହେବା ପାଇଁ, ଏସିପି ଜୋନ୍ ୱାନ୍ଙ୍କ ନିକଟରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମର ସହଯୋଗୀ ଜ୍ୟୋତିପ୍ରକାଶ। ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଯେ ମନ୍ତ୍ରୀ କହୁଛନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ମନ୍ତ୍ରୀ କହିଛନ୍ତି ଯେ କାହାକୁ ବି ଛଡ଼ାଯିବ ନାହିଁ, ସରକାରୀ ଦଳ କହୁଛି କାହାକୁ ଛଡ଼ାଯିବ ନାହିଁ, ଏବଂ ଆଜି ଭି.କେ. ପାଣ୍ଡିଆନଙ୍କୁ ଏ ନୋଟିସ୍ ନିଶ୍ଚିତ ଭାବରେ ଏହା ଦର୍ଶାଉଛି ଯେ ସରକାର ଏ ଦିଗରେ ଗୋଟେ ସମ୍ବେଦନଶୀଳ ଅଛନ୍ତି ଫାଇଲ୍ ଚୋରି ହେବା ବା ଗାୟବ ହେବା ଘଟଣାରେ।
ବିବର୍ତ୍ତନ ଆପଣ ଦେଖନ୍ତୁ, ଆଜି ଯେତେବେଳେ ଦିନ 1ଟାଏ ସମୟରେ ଥାର୍ଡ ଫ୍ଲୋରରେ ହଠାତ୍ ପୋଲିସ କମିଶନର, ଡିସିପି, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପହଞ୍ଚିଥିଲେ, ଆଉ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନାର, କ୍ଷମା କରିବେ, କ୍ୟାପିଟାଲ ଥାନାର ଯେଉଁ ଆପଣ ଫାଇଲଟି ଯାଇଥିଲା, ଲାଗୁଥିଲା ବୋଧହୁଏ ଏ ସଂକ୍ରାନ୍ତରେ କିଛି ତନାଘନା ହେଉଛି ଏବଂ କିଛି ଡେଭଲପମେଣ୍ଟ ହେଇପାରେ, କିଛି ବଡ଼ ବଡ଼ିଆ ସ୍କାନରକୁ ଆସିପାରନ୍ତି, ଯାହା ଲାଗୁଥିଲା ସେୟା ବି ହେଲା। କାରଣ ସୁରେଶ ପୂଜାରୀ ସେ ସଂକେତ, ସେ ଇଙ୍ଗିତ କରିଥିଲେ ଯେ ବଡ଼ ବଡ଼ିଆ ପ୍ରଭାବଶାଳୀ ଖୁବ୍ ଶୀଘ୍ର ସ୍କାନରକୁ ଆସିବେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଯିଏ ବି ଫାଇଲ୍ ନେଇଥିବେ, ଗାୟବ କରିଥିବେ ବା ହଜେଇଥିବେ ବା ଚୋରି କରିଥିବେ, ତାଙ୍କୁ ଜମା ଛଡ଼ାଯିବନି। ସରକାର ପୁରା କଠୋର ଆଭିମୁଖ୍ୟ ରଖିଛନ୍ତି, ଏ କଥା ସୁରେଶ ପୂଜାରୀ କହୁଥିଲେ। ଆଉ ତାପରେ ପରେ ଆପଣ ଦେଖୁଛନ୍ତି କମିଶନର ପୋଲିସ ତରଫରୁ ଏ ଯେଉଁ ସମନ ବା ଏ ନୋଟିସ୍, ଏବଂ ଏ ନୋଟିସ୍ରେ କୁହାଗଲା ଯେ ଗତ ଯେଉଁ କେସ୍ ନମ୍ବର 460 ଏବଂ ଗତ 10 ତାରିଖ 10 ଜୁନରେ ଯେଉଁ ଯୁଗ୍ମ ସଚିବ ଶରତ ମାରାଣ୍ଡି ଯେଉଁ ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ ଆପଣ ଦେଖିବେ 305/316(2), ଏଇ ଯେଉଁ ବିଏନ୍ଏସ୍, ଏଇ ଆଧାରରେ ହିଁ ମାମଲା ରୁଜୁ ହୋଇଥିଲା। ଦେଢ଼ ମାସ ଧରି ତନାଘନା ଚାଲିଛି, ସେଇ ଆଧାରରେ ହିଁ ଭି.କେ. ପାଣ୍ଡିଆନଙ୍କୁ ଏବେ ନୋଟିସ୍ ହେଇଛି, ହାଜର ହେବେ, ତଥ୍ୟ ରଖିବେ।
ଓକେ, କେସ୍ ଆଧାରରେ ନୋଟିସ୍ କରାଯାଇଥିଲା, ତନାଘନା ଜାରି ରହିଥିଲା, ଦୁଇ ଜଣଙ୍କୁ ପୂର୍ବରୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା, ଏବେ ପୁଣି ଥରେ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।